ସାରାଧବାଲି ବେଲଫରେ ଆସୋସିଏସନ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଗତକାଲି ବାସିନ୍ଦାମାନଙ୍କ ସହଯୋଗରେ ଗେଟ୍ ଟୁଗେଦର ଉତ୍ସବ ମହା ଆଡମ୍ବରର ସହ ପାଳିତ ହୋଇଯାଇଛି। ଏହି ଉତ୍ସବରେ 300 ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଦୁଇ ଜଣ 82 ଓ 84 ବର୍ଷର ବୃଦ୍ଧାମାନଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ବର୍ତ୍ତମାନର ଡେପୁଟି ମେୟର ପିତା ଇ ଦିଲେଶ୍ୱର ରେଡ୍ଡି, ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀମତୀ ମମତା ଶତପଥୀ ଯୋଗ ଦେଇଥିଲେ। ଉତ୍କଳ ଆସୋସିଏସନ ସଭାପତି କେ ଶିବପ୍ରସାଦ ରାଓ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସମ୍ପାଦକ ସଚିଦାନନ୍ଦ ନାୟକ ସମ୍ପାଦକ ବିବରଣୀ ପାଠ କରିଥିଲେ। କୋଷାଧ୍ୟକ୍ଷ ମହେଶ ଗୌଡ଼ ଧନ୍ୟବାଦ ଦେଇଥିଲେ। ମନୋରଞ୍ଜନ ପଟ୍ଟନାୟକ, ମନୋଜ ପାତ୍ର, ସୁରେନ୍ଦ୍ର ସାମଲ, ନୀଳମଣି ମହାପାତ୍ର, ବଳରାମ ପାତ୍ର ଉତ୍ସବକୁ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ।